ହ୍ୟାଲୋ ଆଣ୍ଡ welcome ପିଲାମାନେ। ତାହେଲେ ତୁମେ ତ ଜାଣିପାରୁଥିବ ଲାଫିଂ ଗ୍ୟାସ୍ ଶୁଙ୍ଘିଲେ ଆମେ କାହିଁକି ଏତେ ହସ ଲାଗେ। ଦେଖ, ଆମେ ଯେତେବେଳେ ଲାଫିଂ ଗ୍ୟାସ୍କୁ ଶୁଙ୍ଘିଥାଉ, ଆମେ ଯେତେବେଳେ ସାଧାରଣ ନିଶ୍ୱାସ ପ୍ରଶ୍ୱାସ ନେଉ, ସେତେବେଳେ କ'ଣ ହୁଏ? ସେଇଟା ଆମର ଫୁସଫୁସକୁ ଯାଏ ଏବଂ ଫୁସଫୁସରୁ ବିଭିନ୍ନ ଅମ୍ଳଜାନଟା ବିଭିନ୍ନ ଆମର ପ୍ରସାର କ'ଣ ହୁଏ, ସଞ୍ଚାଳିତ ହୋଇଥାଏ, ହେଲା। କିନ୍ତୁ ଯେତେବେଳେ ଆମେ ଲାଫିଂ ଗ୍ୟାସ୍ ଶୁଙ୍ଘି ଦେଇଥାଉ, ତାହେଲେ ଲାଫିଂ ଗ୍ୟାସ୍ କ'ଣ? ନାଇଟ୍ରସ୍ ଅକ୍ସାଇଡ଼୍ ବା N2O। ତାହା ଆମର ନାସା ଦେଇ ଆମର ଫୁସଫୁସରେ ପହଞ୍ଚେ ଏବଂ ତାପରେ ତାହା ଅକ୍ସିଜେନର ଆମାଉଣ୍ଟକୁ ଏଠି କମେଇ ଦିଏ ଏବଂ ଏଇ ଅକ୍ସିଜେନ୍ ଆମ ବ୍ରେନ୍କୁ ଆଉ ପହଞ୍ଚି ପାରେନି, ଯାହାଫଳରେ ଆମ ବ୍ରେନ୍ କିଛି କନଫ୍ୟୁଜ୍ରେ ରୁହେ। ବ୍ରେନ୍ କ'ଣ ଜାଣିପାରେନି ହେଉଛି ଆକ୍ଚୁଆଲି ପରିସ୍ଥିତି ସରାଉଣ୍ଡିଂର, ହେଲା। ଏବଂ ଯାହାଫଳରେ ସେଠି ଗୋଟେ ହରମୋନ୍ ମଧ୍ୟ ସିକ୍ରେସନ୍ ହୁଏ, ଯାହା ନାଁ ହେଉଛି ଡୋପାମାଇନ୍, ଏବଂ ଯେଉଁ ହରମୋନ୍ ଆମକୁ ଖୁସି ଦେଇଥାଏ, ହେଲା। ତେଣୁ ଆମକୁ ଲାଗେ ଆମେ ଯେମିତି ହସୁଛୁ, ହେଲା କି ନାହିଁ? ତେଣୁ ଲାଫିଂ ଗ୍ୟାସ୍କୁ ଶୁଙ୍ଘିଲେ ଆମେ ଖୁସି ବା ଆମକୁ ହସ ଲାଗେ, ଠିକ୍ ଅଛି। ତ this is for today and ବହୁତ ବଢ଼ିଆ ଫନ୍ ଫ୍ୟାକ୍ଟଟି ହେଲା। ଆଶା କରେ ତୁମକୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thank you.